ହୀରାକୁଦଠାରେ ହାରାହାରି ଅଣମୌସୁମୀ ଜଳ ହ୍ରାସ ପାଉଛି। ଏହାଦ୍ୱାରା ଅଣମୌସୁମୀ ସମୟରେ ମହାନଦୀର ଜଳପ୍ରବାହ ତଟବର୍ତ୍ତୀ ଅଞ୍ଚଳରେ କମୁଥିବା ନଜରକୁ ଆସିଛି। ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ ଏହା ସୂଚନା ଦେଇଛନ୍ତି। ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଏକ ପ୍ରଶ୍ନର ଉତ୍ତରରେ ଶ୍ରୀମତୀ ସାହୁ କହିଛନ୍ତି ଯେ ମହାନଦୀ ଅବବାହିକାର ଉପର ଅଞ୍ଚଳରେ ଛତିଶଗଡ଼ ଅବସ୍ଥିତ। ଛତିଶଗଡ଼ ସରକାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ଅଣମୌସୁମୀ ସମୟରେ ଜଳପ୍ରବାହ ପରିମାଣ କ୍ରମାଗତ ଭାବେ ହ୍ରାସ ପାଉଛି। ରାଜ୍ୟ ସରକାରଙ୍କ ଆକଳନ ଅନୁଯାୟୀ ମହାନଦୀର ହୀରାକୁଦଠାରେ ଅଣମୌସୁମୀ ଋତୁରେ ହାରାହାରି ଜଳପ୍ରବାହ ପରିମାଣ 1991ରୁ 92, 2004ରୁ 5 ପର୍ଯ୍ୟନ୍ତ 1.92 ନିୟୁତ ଏକର ଫୁଟ ଥିଲା। ପରବର୍ତ୍ତୀ ସମୟରେ 2005 2006 ମସିହାରୁ 2015-16 ପର୍ଯ୍ୟନ୍ତ ହାରାହାରି ପ୍ରବାହ 1.252 ନିୟୁତକୁ ହ୍ରାସ ପାଇଛି। ସେହିପରି 2016 2017 ମସିହାରୁ 2021 ଓ 22 ପର୍ଯ୍ୟନ୍ତ ହାରାହାରି ପ୍ରବାହ କ୍ରମାଗତ ଭାବେ 1.187 ନିୟୁତ ଏକର ଫୁଟକୁ ହ୍ରାସ ପାଇଛି। ମହାନଦୀ ସମେତ ବିଭିନ୍ନ ନଦୀରେ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର ନିର୍ମାଣ ଜରିଆରେ ଜଳ ସଂରକ୍ଷଣ ପାଇଁ 2019ରେ ସରକାର 11,713 କୋଟି ଟଙ୍କା ମଞ୍ଜୁର କରିଛନ୍ତି। Bureau report, Metro TV Odisha.